ଯନ୍ତ୍ରଣା। ସେମାନେ ତ କାହିଁ ଏମିତି ନୁହନ୍ତି ଏଇ ବେଇମାନ ସ୍ୱାର୍ଥୀ ମଣିଷଙ୍କ ପରି। ସ୍ୱାର୍ଥ ପାଇଁ ଆଉଜି ଆସନ୍ତି ନାହିଁ କିମ୍ବା ସ୍ୱାର୍ଥ ସରିଗଲେ ବାଟ ଭାଙ୍ଗି ପଥ ବଦଳେଇ ଚାଲିଯାଆନ୍ତି ନାହିଁ। ସେମାନେ ତ କାହିଁ ଏ ସ୍ୱାର୍ଥପର ମଣିଷଙ୍କ ପରି ବ୍ୟବହାର ବଦଳାନ୍ତି ନାହିଁ। ଟିକିଏ ସ୍ନେହ ମମତା ପାଇଥିଲେ ଆଜୀବନ ସାଙ୍ଗରେ ରହି ଜୀବନ ଦେଇ ଭଲ ପାଆନ୍ତି। ଏ ସ୍ୱାର୍ଥପର ମଣିଷ ତାଙ୍କୁ ଛାଡ଼ିଦିଏ ସିନା, ସେମାନେ କିନ୍ତୁ ଝୁରି ଝୁରି ଜୀବନ ଦେବାକୁ ପସନ୍ଦ କରନ୍ତି। ସେମାନଙ୍କ ଅନାବିଳ ସ୍ନେହର ତୁଳନା ନଥାଏ। ହାୟରେ ମଣିଷ! ସେମାନଙ୍କଠାରୁ ଯଦି କିଛି ଶିଖିପାରନ୍ତା, ଆଜି ଏ ସମାଜ କେତେ ଅମୃତମୟ ଲାଗନ୍ତା ସତେ! ସବୁଦିନ ପରି ସେଦିନ ନଥିଲା ବୋଧେ। ଆରେ ଏ କ'ଣ? ଛାତି ଭିତରଟା ଦୁଲଦୁଲ ହୋଇ ବାଡ଼େଇ ହେଇଯାଉଥିଲା। ଆହା, ବିଚରା ମୋତି ମାଈ କୁକୁରଟିଏ ପାଞ୍ଚଟି ଛୁଆ ଜନ୍ମ କରିଥିଲା। ଭୋକ ବିକଳରେ ଖାଇବା ପାଇଁ ଏଣେ ତେଣେ ଅଣ୍ଡାଳି ଆଣି ଛୁଆଙ୍କ ପାଖରେ ଯାହା ପାଏ ଦିଏ। କେତେବେଳେ ପାଟିରେ ପୂରେଇ ତ କେତେବେଳେ ନିଜେ କୁଁ କୁଁ ଆବାଜ କରି ପିଲାମାନଙ୍କ ପାଖକୁ ଡାକି ବାନ୍ତି କରିକି। ଗଲାସନ ବି ପାଞ୍ଚଟି ଛୁଆ ଦେଇଥିଲା। ସେଥିରୁ ଦୁର୍ଘଟଣାରେ ତିନିଜଣ ମରିଯିବା ପରେ ବାକି ଦୁଇଜଣଙ୍କୁ ମୁଁ ଖାଇବାକୁ ଦେଉଥିଲି, ଯେହେତୁ ଆମ ସରକାରୀ ବାସଭବନ ଭିତରେ ପିଲାଗୁଡ଼ିକ ଜନ୍ମ ହୋଇଥିଲେ। ପ୍ରାୟ ମୁଁ ସେହି କୁକୁର ଛୁଆମାନଙ୍କୁ ଲକ୍ଷ୍ୟ କରେ, ଆଖି ଫିଟି ନଥାଏ, କାରଣ ସେମାନେ ମାତ୍ର 3-4 ଦିନର ଛୋଟ ପିଲାଗୁଡ଼ିକ ଥିଲେ। ଗୋଟିଏ ପୁରୁଣା ବେଡ଼ସିଟ୍ ବିଛେଇ ଦେଇଥାଏ କୁକୁର ପିଲାଗୁଡ଼ିକ ଶୋଇବା ପାଇଁ। ସେଦିନ ସକାଳୁ ସକାଳୁ ଦୁଇଜଣ ମହିଳା ଏତେ ଜୋରରେ ରାସ୍ତାରେ ସ୍କୁଟି ଚଲେଇ ନେଉଥିଲେ ଯେ ମୋତି ମା କୁକୁରଟିର ଉପରେ ଚଢ଼େଇ ଦେଇ ପାର ହୋଇଗଲେ। ଯନ୍ତ୍ରଣାରେ ମା କୁକୁରଟି ଛଟପଟ ହୋଇ ଚିତ୍କାର କରୁଥାଏ। କିନ୍ତୁ ନିର୍ଦ୍ଦୟୀ ମହିଳା ଦୁଇଜଣ ଟିକେ ପଛକୁ ଫେରି ଅନେଇଲେନି ମଧ୍ୟ। ମା କୁକୁରଟି କୌଣସି ପ୍ରକାରେ ଘୋଷାରି ହୋଇ ହୋଇ ଆମ ସରକାରୀ ବାସଭବନ ପାଖକୁ ଆସି ଗୋଟିଏ କଣରେ ପଡ଼ିରହି ବିକଳରେ ଚିତ୍କାର କରୁଥାଏ। ପଶୁ ମଧ୍ୟ ଆବେଗ ସ୍ନେହରେ ଏତେ ମାତ୍ରାରେ ବନ୍ଧା ଯେ ସେଦିନ ମୁଁ ଦେଖି ମୋ ଆଖିରେ ଲୁହ ଆସିଗଲା। ସେହି ମା କୁକୁରଟିର ଆଗସନ ଦେଇଥିବା ବଡ଼ ପିଲା ଦୁଇଟି ମଧ୍ୟ ବିକଳରେ ଦୌଡ଼ିଯାଇ ତା ମାଆକୁ ଚାଟି ପକାଉଥାନ୍ତି। ସେହି ବଡ଼ କୁକୁର ପିଲା ମଧ୍ୟରୁ ଜଣେ ଦୌଡ଼ି ଆସି ମୋ ଲୁଗାକାନିକୁ ଟାଣି ଟାଣି ନେଇଯାଉଥାଏ ତାର ମାଆର ଅବସ୍ଥା ଦେଖେଇବା ପାଇଁ। ସେ ଦୃଶ୍ୟ ଦେଖି ମୁଁ ସଙ୍ଗେ ସଙ୍ଗେ ଗାଡ଼ି ପଠେଇ ପଶୁ ଡାକ୍ତରଙ୍କୁ ଡକାଇ ଆଣି ଚିକିତ୍ସା ଆରମ୍ଭ କରେଇଲି। କିନ୍ତୁ ଡାକ୍ତରବାବୁ କହିଲେ ପେଟ ଭିତରେ ଅନେକ ସମ୍ବେଦନଶୀଳ ଜୀବନ ରକ୍ଷାକାରୀ ଅଙ୍ଗ ନଷ୍ଟ ହୋଇଯାଇଥିବାରୁ ମା କୁକୁରଟିକୁ ବଞ୍ଚାଇବା ଅସମ୍ଭବ। କିନ୍ତୁ ପିଲାଙ୍କ ମନ ବା ବୁଝିବ କୁଆଡ଼ୁ? ଆଗ କୁକୁର ପିଲା ଦୁଇଟି କିନ୍ତୁ ଆଉ ନ ଖାଇ ନ ପିଇ ମା ପାଖରେ ବସି ଚାଟି ପକାଉଥାନ୍ତି। ମୁଁ ସେହି ପିଲା ଦୁଇଟିଙ୍କୁ ଯେଉଁ ଖାଦ୍ୟ ତାଙ୍କୁ ଖାଇବାକୁ ଦେଇଥାଏ, ସେମାନେ ତାକୁ ନ ଖାଇ ସେସବୁ ଖାଦ୍ୟକୁ ନେଇ ତାଙ୍କ ମାଆର ପାଟିରେ ଗୁଞ୍ଜି ଦେଉଥାନ୍ତି। ସତରେ ସେ ଅନାବିଳ ମମତାର ବନ୍ଧନ ଦେଖିଲେ ଯେ କେହି ହେଉନା କାହିଁକି ଆଖି ତଳୁ ଲୁହ ଗଡ଼ି ଆସୁଥିବା ଲୁହକୁ ରୋକିପାରିବେ ନାହିଁ। ଆଖି ଫିଟି ନଥିବା ପିଲା ପାଞ୍ଚଟିକୁ ମୁଁ ତୁଳାରେ କ୍ଷୀର ଟିକେ ଟିକେ ପେଇ ତା ମା ପାଖରେ ଛାଡ଼ି ଦେଇଥାଏ। ନିରୀହ ଶିଶୁଗୁଡ଼ିକ ମା କ୍ଷୀର ଅଣ୍ଡାଳି ହେଉଥାନ୍ତି। ଆହା, କି କରୁଣ ଦୃଶ୍ୟ ସିଏ! ଲୋକମାନେ କେମିତି ଗାଡ଼ି ଚଲାଉଛନ୍ତି ସତରେ? କ'ଣ ପଶୁ ହେଲେ ବି ସେମାନଙ୍କର ଜୀବନଟି ଜୀବନ ନୁହେଁ? ତାଙ୍କ ପରିବାର ଛୁଆ ପିଲାଙ୍କୁ କ'ଣ କଷ୍ଟ ହୁଏନି? ସେ ମାଆର ଆତ୍ମା କ'ଣ ତା ପିଲାମାନଙ୍କ ଲାଗି ଡହଳ ବିକଳ ହୁଏନି? 2 ଦିନ ପରେ ମା କୁକୁରଟି ବହୁତ କଷ୍ଟ ଯନ୍ତ୍ରଣାରେ ଚିତ୍କାର କରୁଥାଏ। କିଛି ଖାଇପାରୁ ନଥାଏ। ମୁଁ ତାଟିଆରେ ଟିକେ ଗଙ୍ଗା ପାଣି ମିଶେଇ ତାକୁ ପିଆଇ ଦେବା ପାଇଁ ଚେଷ୍ଟା କଲି। ମା କୁକୁରଟି ଟୋପାଏ ପାଣି ଢୋକି ମୋ ହାତ ଉପରେ ହାତ ରଖି ବେକ ମୋଡ଼ି ଆଖି ବୁଜିଦେଲା। ସତେ ଯେପରି ସେଇ ପାଣି ଟିକକ ପାଇଁ ଅପେକ୍ଷା କରିଥିଲା ସିଏ। ଭୋର ସମୟରେ ପାଞ୍ଚଟି ନିରୀହ ଆଖି ଖୋଲି ନଥିବା ଶିଶୁ ତାଙ୍କ ମା ଚିରକୁ ପାଟିରେ ପୂରେଇ ଶୋଇଯାଇଥିଲେ। ଗଲାସନ ଦେଇଥିବା ଦୁଇଟି କୁକୁର ପିଲା ଯିଏକି ମୋ ଘରେ ରହୁଥିଲେ, ସେ ଦୁଇଜଣ କିନ୍ତୁ ତାଙ୍କ ମାଆକୁ ଶୁଙ୍ଘି ଶୁଙ୍ଘି ନୀରବରେ ଆଖିରୁ ଲୁହ ଗଡ଼େଇ ଚାଲୁଥିଲେ। ସେ ଦୁଇଜଣ ଯାକ କୁନି କୁନି ପିଲାମାନଙ୍କୁ ଟିକେ ଟିକେ ମଝିରେ ମଝିରେ ଚାଟି ଦେଉଥାନ୍ତି। ସତରେ ସେ ଛାତିଥରା ହୃଦୟ ବିଦାରକ ଦୃଶ୍ୟ କେବେହେଲେ ମୋ ଜୀବନରେ ମୁଁ ଭୁଲିପାରିବି ନାହିଁ। ଯେଉଁଠି ମଣିଷମାନେ ନିଜ ମାଆକୁ ବୋଝ ଭାବି କିଏ ମରାମରି କରୁଛନ୍ତି ତ କିଏ ଦୁଇ ବେଳା ଖାଇବାକୁ ଦେବାକୁ ନିଜର ଅକ୍ଷମତା ପ୍ରକାଶ କରୁଛନ୍ତି, ତ ଆଉ ପୁଣି କିଏ ବୃଦ୍ଧା ଆଶ୍ରମରେ ଛାଡ଼ିବା ପାଇଁ କେତେ କ'ଣ ଯୋଜନା ମଧ୍ୟ କରୁଛନ୍ତି। ଏଠି କିନ୍ତୁ ତାର ବ୍ୟତିକ୍ରମ ଦେଖାଦେଇଛି। ମା କୁକୁରଟିର ଆଗସନ ହୋଇଥିବା ଜନ୍ମିତ ବଡ଼ କୁକୁର ପିଲା ଦୁଇଟିଙ୍କର ମାତୃବିଳାପ ହୃଦୟ ବିଦାରୀ ହେଉଥାଏ। ଆଖି ଫିଟି ନଥିବା ଛୋଟ ଛୁଆଙ୍କ ଆକୁଳ କ୍ରନ୍ଦନ ବର୍ଣ୍ଣନା କରିବା ପାଇଁ ଶବ୍ଦ ଶୂନ୍ୟ ମୁଁ। ହାୟରେ ମଣିଷ ଜାତି, ତମେମାନେ ବଞ୍ଚି ଥାଉ ଥାଉ କେତେ କଷ୍ଟ ଦେଉଛ ଜଠରୁ ଜନ୍ମିତ ଜନନୀକୁ। ମୁଖ ଖୋଲି କହିପାରୁନଥିବା ଏ ପଶୁଜାତିଠାରୁ କିଛି ଶିଖ, ମାଆର ମମତା କାହାକୁ କୁହାଯାଏ। ଏଠାରେ କିନ୍ତୁ ବିପରୀତ ଅବସ୍ଥା ଦେଖିବାକୁ ମିଳିଥିଲା। ପଶୁ ହେଲେ ମଧ୍ୟ କୁକୁର ପିଲା ଦୁଇଟିଙ୍କୁ ମୁଁ ଦେଇଥିବା ସକାଳର ରୁଟି ଦୁଇଟିକୁ ନିଜେ ସେମାନେ ନ ଖାଇ ମା ପାଟିରେ ନେଇ ଗୁଞ୍ଜି ଦେଉଛନ୍ତି। କି ମା ତୁ, କିଛି ଖାଇ ଉଠିଯା ମା। ସାନ ଭାଇ ଭଉଣୀମାନଙ୍କର ଆଖି ଖୋଲି ନାହିଁ। ତୁ ନ ରହିଲେ ସେମାନେ ମରିଯିବେ ଲୋ ମା। ଆଉ ଆମେ ଦୁଇଜଣ ତୋ ପରି ମାଆଟିଏ କେଉଁଠୁ ପାଇବୁ ଲୋ ମା। ସେହି ଦୁଇଟି ବଡ଼ କୁକୁର ପିଲା ଭିତରୁ ଗୋଟିଏ କୁକୁର ପିଲା ନିଜର ଦାନ୍ତରେ କୁଟୁ କୁଟୁ କରି ତା ମାଆର ସାରା ଦେହକୁ ଗେଲ କରି ପକାଉଥାଏ। ତା ମା ମୁହଁକୁ ଚାଟି ପକାଇ ସାରା ଦେହ ଶୁଙ୍ଘି ପକାଇ ଓ ଓ ହୋଇ କାନ୍ଦି କାନ୍ଦି ଚାରିଆଡ଼େ ପାଗଳ ପ୍ରାୟ ଦୌଡ଼ୁଥାଏ। ରାସ୍ତାରେ ଯେଉଁ ସ୍କୁଟିବାଲା ଯାଉଥାନ୍ତି ତାଙ୍କୁ ଭୋ ଭୋ କରି ଦୁଇଜଣ ଯାକ ଗୋଡ଼େଇ ଯାଉଥିଲେ। ସତେ ଯେପରି ସେମାନେ କହୁଥିଲେ, ତୁମମାନଙ୍କ ଭୁଲ ଯୋଗୁଁ ଆଜି ଆମ ମା ଆମମାନଙ୍କୁ ଛାଡ଼ି ସବୁଦିନ ପାଇଁ ଆଖି ବୁଜି ଦେଇଛି। ଆମକୁ ମାତୃହରା କରାଇବା ପାଇଁ ତୁମେମାନେ ଦାୟୀ। ଆମେ ତୁମକୁ ବି ଛାଡ଼ିବୁ ନାହିଁ। ଦୌଡ଼େଇ ଦୌଡ଼େଇ ତୁମକୁ ବି ଗାଡ଼ିରୁ ତଳକୁ ପକେଇଦେବୁ। ମଝିରେ ମଝିରେ ମୋ ପାଖକୁ ମଧ୍ୟ ବାରମ୍ବାର ଦୌଡ଼ି ଆସି କ'ଣ ଗୁଡ଼ାଏ ତାଙ୍କ ଭାଷାରେ କୁଁ କୁଁ ହୋଇ କହି ଯାଉଥିଲେ। ଶେଷରେ ମୁଁ ଗୋଟିଏ ପାଛିଆରେ ଆଖି ଫିଟି ନଥିବା ଶିଶୁମାନଙ୍କୁ ରଖି ବଡ଼ କୁକୁର ପିଲା ଦୁଇଟିକୁ ସମ୍ଭାଳି ନ ହେବାରୁ ତାଙ୍କୁ ଚେନ୍‌ରେ ବାନ୍ଧି ସୁଇପରକୁ ଡକେଇ ସେଇ ବଗିଚାର ଗୋଟେ କଣରେ ଗାତ ଖୋଳି ମୃତ ମା କୁକୁରଟିକୁ ପୋତିଦେଲି। କିନ୍ତୁ ବଡ଼ କୁକୁର ପିଲା ଦୁଇଟି ଅନେକ ଦିନ ପର୍ଯ୍ୟନ୍ତ ସେଇ ପୋତା ଯାଇଥିବା ଗାତ ପାଖରେ ବସି ଶୁଙ୍ଘନ୍ତି। ନିଜ ଗୋଡ଼ରେ ଆଉ ମୁହଁରେ ମାଟି ଖୋଳି ସେଇ ପୋତା ଯାଇଥିବା ସ୍ଥାନରେ ପକାନ୍ତି। ବେଳେବେଳେ ମୁଁ ଦେଇଥିବା ରୁଟି କିମ୍ବା ବିସ୍କୁଟକୁ ନେଇ ଠିକ୍ ସେଇ ଜାଗାରେ ପୋତି ଦେଇ ଆସନ୍ତି। ମୁଁ ଯେତେ ଆଦର ଯତ୍ନ ସହକାରେ ରଖିଲେ ମଧ୍ୟ ମାତ୍ର 3-4 ଦିନରେ ଆଖି ଫିଟି ନଥିବା ଛୁଆଗୁଡ଼ିକ ଗୋଟାଏ ପରେ ଗୋଟାଏ ସବୁ ମରିଗଲେ। କିନ୍ତୁ ବଡ଼ ଦୁଇଜଣ ମୋତେ ଏତେ ମାତ୍ରାରେ ଭଲ ପାଆନ୍ତି ଯେ ତାହା ଶବ୍ଦରେ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ଏମିତିକି ମୁଁ ତାଙ୍କୁ ଖୁଆଇ ନଦେଲେ ସେମାନେ ଖାଆନ୍ତି ନାହିଁ, ବିଛେଇ ନଦେଲେ ଶୁଅନ୍ତି ନାହିଁ। ଯଦି ମୋତେ କିଏ ଜୋରରେ କିଛି ବଡ଼ ପାଟି କରି କହିଦିଅନ୍ତି, ତାଙ୍କୁ ସେମାନେ ଭୋ ଭୋ କରି ଗୋଡ଼େଇ ଖେଦି ଯାଆନ୍ତି। ଯୁଆଡ଼େ ଯାଇଥାନ୍ତୁ ନା କାହିଁକି ଗୋଟିଏ ଡାକରେ ଆସି ହାଜର ହୋଇଯାଆନ୍ତି। ମୋର ପିଲାମାନେ ହଷ୍ଟେଲକୁ ଚାଲିଯିବା ପରେ ତାଙ୍କ ଅନୁପସ୍ଥିତିରେ ସେ ଶୂନ୍ୟପଣ ବୋଧହୁଏ ସେହି କୁକୁର ପିଲା ଦୁଇଜଣଙ୍କ ଅନାବିଳ ସ୍ନେହ ମମତାରେ ବାନ୍ଧି ହୋଇ ମୁଁ ଭୁଲି ଯାଇଥିଲି। ଆଉ ଆଜି ସେହି ଦୁଇ କୁକୁର ପିଲାଙ୍କର ଆବର୍ତ୍ତମାନରେ ବହୁତ କିଛି ଭାବିବା ପାଇଁ ସମୟ ମୋତେ ବାଧ୍ୟ କରୁଛି। ବହୁତ କିଛି କରିଥିବା ସମ୍ପର୍କରେ ମଣିଷମାନଙ୍କ ପାଇଁ, ଆଉ ସାମାନ୍ୟ କିଛି କରିଥିବା ସ୍ନେହ ଆଦରର ସେହି କୁକୁର ପିଲା ଦୁଇଟିଙ୍କ ସମ୍ପର୍କରେ ଆକାଶ ପାତାଳର ପ୍ରଭେଦ। ଯେଉଁଠି ମଣିଷ ସବୁ କଲାପରେ ସ୍ୱାର୍ଥ ସରିଗଲେ କ୍ଷୀରରୁ ମାଛି କାଢ଼ି ଫିଙ୍ଗିଦେଲା ପରି ଫିଙ୍ଗି ଦେଉଛନ୍ତି, ସେଠି ଏଇ ସ୍ନେହକାଙ୍ଗାଳ ପ୍ରିୟ ବିଶ୍ୱସ୍ତ ପ୍ରାଣୀମାନେ ଦରକାର ପଡ଼ିଲେ ନିଜର ଜୀବନ ଦେବାକୁ ବି ପଛନ୍ତି ନାହିଁ। ଜୀବନର ମୂଲ୍ୟ ବା କ'ଣ? ଯଦିଓ ଏ ଉକ୍ତିରେ କିଛିଟା ଯଥାର୍ଥତା ରହିଛି, କିନ୍ତୁ ବାସ୍ତବତା ଆମ ସମାଜକୁ ସେତେଟା ଆଗକୁ ନେଇପାରିନି। ମୋ କଳ୍ପନାର କେନ୍ଦ୍ରବିନ୍ଦୁ ସାଜିଥିବା ମୋର ଅତି ପ୍ରିୟ ପଶୁମାନେ ରାସ୍ତାରେ ବୁଲୁଥିବା ବୁଲା କୁକୁରମାନେ ଆଜି ମୋର ବିଳାପିତ ହୃଦୟର ମୂକସାକ୍ଷୀ। ସୁତରାଂ ଏଇ ଲେଖା ମାଧ୍ୟମରେ ମୋର ସମସ୍ତଙ୍କୁ ଅନୁରୋଧ ଯେ ଗାଡ଼ି ଚଲେଇଲା ବେଳେ ଦେଖି ଚାହିଁ ଗାଡ଼ି ଚାଳନା କରନ୍ତୁ। ଆଉ ପାଟି ଖୋଲି ଯନ୍ତ୍ରଣାକୁ କହିପାରୁନଥିବା ପଶୁ ପରିବାରଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ। କାରଣ ତାଙ୍କର ବି ପରିବାର ରହିଛି, ସେମାନେ ବି ସମ୍ବେଦନଶୀଳ, ସେମାନଙ୍କୁ ବି ବହୁତ କଷ୍ଟ ହୁଏ, ତାଙ୍କ ପିଲାମାନେ ବି ଯନ୍ତ୍ରଣାକୁ ଅନୁଭବ କରିପାରନ୍ତି। ସର୍ବୋପରି ଆମ ପରି ତାଙ୍କୁ ମଧ୍ୟ ପେଟରେ କ୍ଷୁଧା ଡହଳ ବିକଳ ହୋଇ ଖାଦ୍ୟ ଅନ୍ୱେଷଣ କରିବା ପାଇଁ ବାଧ୍ୟ କରାଏ। ସେତେବେଳେ କିନ୍ତୁ ସେମାନଙ୍କର ଜୀବନ ଖାଦ୍ୟ ପାଇବା ଅପେକ୍ଷା ବେଶୀ ଭାଗ ଜୀବନ ଦେବାକୁ ପଡ଼ିଥାଏ। ସତରେ ମନେ ହେଉଛି ପରଦାର ଆଢ଼ୁଆଳରେ ରହି ଏକ ବିରାଟ ପରିବର୍ତ୍ତନ ଆଣିବା ପାଇଁ ମୁଁ ଆଉ ଶୂନ୍ୟ ଦୁରାଶା କରୁନାହିଁ ତ? କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ।